କରିଦେଲେ ସବୁ ଛୁଆଟା ହେଇଗଲେ, ଗାଁ ତୁ ତୋର ହେଇଗଲୁ। ହଁ ମା, ଯିବି ନା। ଆଉ ସେଇଠି ସେ ବାଡ଼ି ଖଣ୍ଡ ବି ଧରିକି ରଖିନାହିଁ, ସେ ଯାଇକି ଗୁରୁ ପାଖରେ ପହଞ୍ଚିଲା। ଗୁରୁ ପାଖକୁ ଯେତେବେଳକୁ ପହଞ୍ଚିଗଲା, ସେ ଗୁରୁକୁ ବୋଲୁଛି, ମୋତେ ଗୁରୁକର୍ଣ୍ଣ କରିଦିଅ ବାପା। କହିଲେ, ଏଇଟା ସନ୍ଧ୍ୟା ହେଲା, ଗୁରୁକର୍ଣ୍ଣ କରିପାରିବି ନାଇଁ, ଯାହା ହେଲେ ବି ମୋତେ ଗୁରୁକର୍ଣ୍ଣ କରିଦିଅ। ଟିକେ ବିରକ୍ତିଆ ହେଇଗଲା ସେଇଠି ତାଙ୍କର ଗୁରୁ। ତାର କାନରେ ତିନିଥର କହିଦେଲା, ବାଳ ବାଳ ବାଳ। ସିଏ ସେଇ ବାଳ ବାଳ ବକି ବକି ଘରକୁ ପହଞ୍ଚିଲା। ସବୁବେଳେ ବାଳ ବାଳ ଉଚ୍ଚାରଣ କଲା। ମା ବାପା ଭାଇ ଭଉଣୀ ଯେତେ ବୁଝିଲେ, କାହାରି କଥା ଶୁଣିଲା। ଗୁରୁ କହିଛନ୍ତି ବାଳ ମାନେ ବାଳ, ମୋର ଗୁରୁ ହଁ ଭଗବାନ। ଆଚ୍ଛା, ସେ ଜଙ୍ଗଲକୁ ଗଲେ ବି ସବୁବେଳେ ସେ ବାଳ ବାଳ ଲାଗୁଥାଏ। ତାର ଭକ୍ତିରେ କୃଷ୍ଣ ସମ୍ଭାଳି ପାରିଲାନି, ଆସି ପହଞ୍ଚିଗଲେ। ବାଳ ଗୋବିନ୍ଦ ରୂପ ଧାରଣ କଲେ। ସେତେବେଳକୁ ବାଳ ଗୋବିନ୍ଦ ରୂପ ଧାରଣ କଲେ, ଧରିକି ଦିହ ସାରା ଖେଳିଲେ ଖେଳ। ସବୁ ଗୌଡ଼ ଛୁଆ ଆସନ୍ତି ବେଳକୁ ତାଙ୍କଠୁ ଆଉ ଦେବଯୋଗ୍ୟ ବାସନା ଗନ୍ଧ ଆସେ ନାହିଁ। ଆଉ ଏ ପିଲାଟା ଚାଲି ଯାଉଛି ତ ସେଆଡ଼େ 50 ହାତ ଦୂରରୁ ଦେବଗନ୍ଧ ବାସନା ଆସୁଛି। ସମସ୍ତେ ତଡ଼କା ହେଇଗଲେ, ଦୋଷ ହେଲା।
ଗୁରୁ କହିଦେବାଟା ଭୁଲ ହେଇଗଲା ସେ।
ସେଇଠୁ ଠିକ୍ 6 ମାସ ପରେ ଆଉ ଥରେ ସେ ଗୁରୁ ଆସି ପହଞ୍ଚିଲା। ସମସ୍ତେ ଆସିକି ମୁଣ୍ଡିଆ ମାରିଲେ, ଇଏ ବି ଯାଇକି ମୁଣ୍ଡିଆ ମାରିଲା ବେଳକୁ ଗୁରୁ ଗ୍ରହଣ କରିଦେଲା ଯେ ଏଇଟା ତ ଦେବ ଅଙ୍ଗ, କିଏ ଏଇ ପିଲା ଗ୍ରହଣ କରିଛି? ତାକୁ ଡାକିଲେ, ବୋଲି ସୁବାସିତ ଗନ୍ଧ କାହିଁକି ହେଉଛି ତୋ ଦେହରେ, ଏଇଭଳିଆ ଗନ୍ଧ କାହିଁକି, ବାସନାଟା ବାହାରୁଛି? କହିଲା, ଗୁରୁଦେବ, ମୁଁ କିଛି ଜାଣେନା, କିନ୍ତୁ ଗୋଟେ ପିଲା ଆସେ, ସେ ପିଲା ଆସେ ଯେ ମୋ ସହିତ ଧରା ଧରି ଚକଟା ଚକଟି ଖେଳା ଖେଳି ହଉ, ସାଙ୍ଗସାଥି ହଉ, ଆଉ ମୁଁ ବଳଦ ଧରିକି ପଳେଇ ଆସିଲେ ଆଉ ସେ ପିଲା ବି ପଳାଏ ତାର। ବୋଲେ ମୋର ସେଇ ପିଲାଟାକୁ ଟିକେ ଦେଖେଇ ଦେଇପାରିବୁ କି? କହିଲା, ନାଇଁ, ମୋତେ ମୋ ସାଙ୍ଗ ମନା କରିଛି, କାହାକୁ କହିବୁ ନାହିଁ ବୋଲି। ବୋଲେ ମୁଁ ତୋର ଗୁରୁ ବାପ ହେଉଛି, ମୋତେ କହିଲେ କିଛି କ୍ଷତି ଅଛି କି? ମୁଁ ପରା ତୋ ବାପ, ତୋ ପବିତ୍ର କରୁଛି ତୋ ଦେହ। ତେବେ ଆଉ ଗୁରୁ ବାକ୍ୟ ତ ଲଙ୍ଘନ କରିହେବନି, ଯାହା କରୁ ତୁ ଠାକୁର ମିଳା। ସେଇଠୁ ଆର ଦିନ ସକାଳୁ ଇଏ ବାବାଜୀ ଯାଇକି ଗୋଟେ ବୁଦା ମୂଳରେ ବସିକି ଛାପିକି ଦେଖୁଛି। ସିଆଡ଼େ ଇଏ ଯାଇ ପହଞ୍ଚିଗଲା ମାନେ କୃଷ୍ଣ ବି ଆସିଗଲେ। କୃଷ୍ଣ ଆସିଗଲେ ଯେହେତୁ ଖେଳ ଖେଳିଲେ ତାଙ୍କର, ଇଏ ଦେଖୁଛି ଖେଳ ଖେଳୁଛନ୍ତି ଭଗବାନ, ଖେଳ ଦେଖୁଛି। ତାପରେ ବସିଗଲେ, ଟିକେ ଥକା ହେଇଗଲା ନା, ବସିଗଲେ ପରେ ଏ ଗୌଡ଼ ପିଲା କହୁଛି, ସଖା, ଆଉ ମୋର ଗୁରୁ କହିଥିଲେ ସେ ପିଲାଟା ଟିକେ ଦେଖେଇ ଦିଅ ବୋଲି, ଆଉ ମୁଁ ଦେଖିବି ବୋଲିକି କହିଛନ୍ତି, ଆଉ ଟିକେ ଦେଖା ଦିଅ। ବୋଲେ ତୁ ମୋତେ କଥାଟା କାଟିଦେଲ ସଖା, ଆଜି ଦିନଠୁ ତୁମର ମୋର ଦେଖା ହେବ ନାହିଁ। ସେଇଠୁ ସେ ବାବାଜୀକୁ ଶୂନ୍ୟ ମାର୍ଗରେ ଦେଖେଇଦେଲା, ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ରୂପ। ବାବାଜୀ ମୁଣ୍ଡିଆଟେ ମାରିଲା। ଏ ଗୋପାଳ ପିଲା ତାର ଆର ଦିନଠୁ ବୈରାଗୀ ହେଇକି ଘରୁ ରାତି ବାହାରିକି ପଳେଇଗଲା। ଯାଇକି ପ୍ରୟାଗରେ ଝାସ ଦେଲା। ପ୍ରୟାଗରେ ଝାସ ଦେବା ସତ୍ତ୍ୱେ ସେ କୃଷ୍ଣଙ୍କର ପୁଅ ହେଇକି ଜନ୍ମ ହେଲା ଶ୍ୟାମ। ସିଏ ହେଲା ଶ୍ୟାମ କୁମାର।
ଝିଅକୁ କଥା ହେଲ ନା ଝିଅ?
ନିଶ୍ଚୟ ସେ ତୁମକୁ ଦୁଃଖ ଶୁଣିବ। ତୁମର ଯଦି ଭକ୍ତି ଅଛି, ଦୃଢ଼ ମନ ଅଛି, ବଳ ଯଦି ଅଛି, ଠିକ୍ ଯଦି ତୁମର ଆଶା ଅଛି, ତୁମେ ପ୍ରଭୁଙ୍କୁ ପାଇପାରିବ।
ଡାକିପାରିବ।
ଏଟା ଆଖି ଠାକୁରଟା ମୁଁ କେତେ ଦିନ ନେଇ ଆସିଲି ଯେ କିଛିଟା ନାହିଁ, ଯେ ଅବସ୍ଥାକୁ ସେଇ ଅବସ୍ଥା, ସେମିତି ଭାବିଲେ ହେବ ନାହିଁ। ଦୃଢ଼।
ଭାବିଦେଲା ମାନେ ତ ଖରାପ ଜିନିଷ।
ଅଛନ୍ତି ସିଆଡ଼େ ଗୋଟେ ଡ୍ୟାମଟା ଉପରେ ଅଛି।